बर्फ गिरी हो बारी में और हंसी तेरी बोझे खून में लिपटे सिमटी हुई बात करे हो बात करे गरम गरम उजला धुआं।
ପ୍ରାୟ ଆପଣମାନେ ଦେଖିପାରୁଥିବେ ଆମର ନୃସିଂହ ଠାକୁର, ରାଧାକୃଷ୍ଣ, ମା କାଳୀ, ଦଶ ଅବତାର, ବହୁତ ପ୍ରକାର ଠାକୁର ଏଠି ହେଇଛନ୍ତି। ତାଙ୍କ ମୁକୁଟ ସହକାରେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି। ଗୋଟେ ଘର ଭିତରେ ସବୁ ପ୍ରକାର ଠାକୁର ସଜା ହେଇଛନ୍ତି। ଲୋକମାନଙ୍କ ଏଠି ପ୍ରବଳ ଭିଡ଼ ଫଟୋ ଉଠାଇବା ପାଇଁ। ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ଆଚାର, ବଡ଼ି, ଡାଲି ଏଇଭଳି ପ୍ରସ୍ତୁତ ଚାଲିଛି ଏଠି। ଯେଉଁମାନେ ସବୁ ନିଜେ ନିଜେ ତିଆରି କରି ଆଣିଛନ୍ତି, ଯାହାଙ୍କର ସ୍ୱୀକୃତି ପ୍ରାପ୍ତ ସାର୍ଟିଫିକେଟ୍ ଅଛି, ସେଇମାନେ ହିଁ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
Hello high friends, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସେକେଣ୍ଡ ଭିଡ଼ିଓକୁ ସ୍ୱାଗତ। ବାଲିଯାତ୍ରା ଡେ 2, ଆଜି ଆମର ଦ୍ୱିତୀୟ ଦିନ। ଆମେ ଯାଉଛୁ ବାଲିଯାତ୍ରାକୁ, ଆପଣଙ୍କ ସହିତ ସବୁ ସେୟାର କରିବୁ। ଅଧା ବୁଲିଥିଲୁ, ଆଉ ଅଧାରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆମ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ ବାଲିଯାତ୍ରା। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଭ୍ୟାନିଟ୍, ଭ୍ୟାନିଟ୍ ପରେ ସମ୍ବଲପୁର ଲୁଗା, ପାପୋଛା ଇତ୍ୟାଦି, ପାଟ, ବିଭିନ୍ନ ଧରଣର ଶାଢ଼ୀ। ଆପଣମାନେ ଦେଖନ୍ତୁ କେତେ ଜାକଜମକର ସହିତ ଲାଗିଛି ସମ୍ବଲପୁରୀ ପାଟ। ଆକ୍ଚୁଆଲି ଆମେ ଆସିଛୁ, ଯଦି ପୁଅ ପିଲା ଆସିଛନ୍ତି ବୁଲିବା ପାଇଁ, ସେ କିଛି କିଣିପାରିବେନି, ତାଙ୍କର କିଛି ଚଏସ୍ ବି ନାହିଁ। ଯଦି ଫ୍ୟାମିଲି ଆସୁଛନ୍ତି, କିଛି ଜିନିଷ ନେଇପାରିବେ। ଯଦି ପୁଅ ପିଲା ସାଙ୍ଗସାଥି କି ତାଙ୍କ ସାଙ୍ଗମାନଙ୍କ ଏଜ୍ ଅନୁସାରେ ଆସୁଛନ୍ତି, ସେ ଖାଇବା ଛଡ଼ା ଆଉ କିଛି କରିପାରିବେ ନାହିଁ।
ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର।
କେତେ ହବ ବାବୁ? ଆଉ କାହିଁ?
ଏଇଟା 800। ତଳ ମ୍ୟାଟ୍, ତଳ ମ୍ୟାଟ୍।
ମୁଁ 1200 ଟଙ୍କା, 1300 ଟଙ୍କା।
ବହୁତ ସୁନ୍ଦର ଦେଖାଯାଉଛି।
ମୋର ଦରକାର ନେଟ୍ ବାଲା। କେତେ ଲେଖା? କେତେ ଲେଖା? କେତେ ଲେଖା?
ଆକ୍ଚୁଆଲି ଆମେ ସେଠି ପଳେଇ ଆସିଲୁ। ଆମକୁ ରେଟ୍ ଅଧିକ କହିଲେ, ବହୁତ କହୁଛନ୍ତି ରେଟ୍। ତାପରେ ଆସିଲା ପରେ ଆପଣ ଦେଖନ୍ତୁ, ଗୋଟେ ଆମର ସିମେଣ୍ଟରେ ହେଇଛି ମାଠିଆ, ଯେଉଁ ଆମ ଫୁଲଦାନୀ, ଫୁଲ ଗଛ ଲଗେଇବା ପାଇଁ ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ ଆପଣମାନେ, ଏତେ ସୁନ୍ଦର ଲାଗୁଛି, ଡିଜାଇନ୍ କଲର୍ ହେଇଛି, ପୁରା ବଢ଼ିଆ ଲାଗୁଛି। ସେଠୁ ପଳେଇ ଆସିଲା ପରେ ମାଲପୁଆ, ପାମ୍ପଡ଼ ଆପଣମାନେ ଦେଖନ୍ତୁ। ବେଶୀ ଭିଡ଼ ଏଇ ରସାବଳି, ପାମ୍ପଡ଼। ଏଇଟା ଆମର କେନ୍ଦ୍ରାପଡ଼ାର ରସାବଳି। କ'ଣ ଛେନା ଚିଲି ନା କ'ଣ ଆମକୁ ଦେଲେ, ଆମେ ଦେଖିବା, ଟେଷ୍ଟ କରିବା, ତାପରେ ଆପଣଙ୍କ ସହିତ ସେୟାର କରୁଛି।
ହଁ, ପୁରୀ ରସାବଳି ପୁରା ଲାଗିଲା ମାଲିକ, ଆମେ ପୁରୀ ପଳେଇ ଆସିଛୁ।
ଚାଲନ୍ତୁ, ଭାଇମାନେ ଷ୍ଟାର୍ଟ କଲେ, ମୁଁ ବି ଷ୍ଟାର୍ଟ କରି ତା ଟେଷ୍ଟଟା ଦେଖିବା କେତେ ବଢ଼ିଆ ଲାଗୁଛି। କିନ୍ତୁ କମ୍ ମିଠା ପଡ଼ିଛି।
ଚାଲନ୍ତୁ ଟେଷ୍ଟ କରିବା। ଯାଉ ଟେଷ୍ଟ ପରେ ନିହାରାଇ କହୁଛି ଭଲ ହେଇଛି। ଖାଇବା ଭଲ ଲାଗିଲା, ଅଲମୋଷ୍ଟ ଖରାପ ନୁହେଁ କି ଭଲ ନୁହଁ, କମ୍ ମିଠାରେ ଭଲ ଲାଗୁଛି। ଝାଲମୁଢ଼ି ଖାଇଲୁନୁ ଏଥିପାଇଁ ପେଟ ଗ୍ୟାସ୍ ହେଇଯିବ।
ସକାଳେ ଦୌଡ଼ି।
ଫାଇନାଲି ବୁଲି ବୁଲି ଯେଉଁଠି ସରିବ ଆମେ ସେଠି,
ଯୋଉଠି ଗୋଡ଼ ବିନ୍ଧିବ ସେଠି।
ଯେଉଁଠି ଗୋଡ଼ ବିନ୍ଧିବ ଆମେ ସେଠି ରହିବା। ଆଉ ବିଭିନ୍ନ ପ୍ରକାର ଲୋକ ଏଠି ଅଛନ୍ତି। କଟକର ବାଲିଯାତ୍ରା ସ୍ୱତନ୍ତ୍ର ନିଆରା। ଯେଉଁ 7 ଦିନ ହୁଏ ଲୋକମାନଙ୍କର ଭିଡ଼। ଆକ୍ଚୁଆଲି ଲୋକମାନଙ୍କ ପାଇଁ ହେଇଛି, ଲୋକମାନେ ଏନ୍ଜୟ କରିବା ଦରକାର। ଏନ୍ଜୟ କରିବା ବାଲିଯାତ୍ରା, ବାଲିଯାତ୍ରା। ବାଲିଯାତ୍ରା ଫାଇଦା ଉଠେଇବା।
ନାଇଁ, ଏଟା ବୁଝୁନ, ଆଉ ବୁଝିବ ନାହିଁ, ଏଟା ବୁଝ।
ସେଗୁଡ଼ା କେତେ ଆସିବ?
ଭଲ ଅଛି।
କୋଉ ପଟା ତମର? ସେପଟା।
ଏଠି ଆମର ଦେଖିପାରୁଥିବେ ତଳ ମ୍ୟାଟ୍, ଯେଉଁମାନେ ସବୁ ନୂଆ ନୂଆ ଘର ବନେଇଛନ୍ତି, ତଳ ମ୍ୟାଟ୍, ବେଡ଼ରୁମ୍ ମ୍ୟାଟ୍, ପା ପୋଛା, ବିଭିନ୍ନ ପ୍ରକାର ବିଭିନ୍ନ କିସମର ଜିନିଷ ଏଠି ଅଛି। ଫୁଲ ପତ୍ର ଆଉ ଫୁଲଦାନୀ ରଖିବା ପାଇଁ ମାନେ ଶଙ୍ଖ ପ୍ଲେଟ୍ ଦେଖରେ ହେଇଛି ସିମେଣ୍ଟରେ। ସବୁ ସୁନ୍ଦର ଜିନିଷ, ଚିତ୍ର ରଙ୍ଗ ବେରଙ୍ଗୀ ଚିତ୍ର ହେଇଛି, ଦେଖିପାରୁଥିବେ ଆପଣମାନେ। ଘରକରଣା ଜିନିଷ ଏଠି ଜବର। ଯିଏ ବି ଆସୁଛନ୍ତି ଆସନ୍ତୁ, ରୋଷେଇ ସାମଗ୍ରୀ ଏଇ ଟାଇପ୍ର ଜିନିଷ ଏଠି ସବୁ ମିଳୁଛି। ଘର ସଜାସଜି କରିବା ପାଇଁ କଣ୍ଢେଇ, କାର୍ଟୁନ୍ସ ଏଇ ଟାଇପ୍ର ଜିନିଷ ଅଛି। ଚାବି କଢ଼ିଆ ଆପଣ ଦେଖନ୍ତୁ। ମନ ତ ହେଉଛି ସବୁ ନେବାକୁ, କିନ୍ତୁ ଯେଉଁ ରେଟ୍ରେ କରୁଛନ୍ତି ଏମାନେ, ବହୁତ ଉଞ୍ଚା ରେଟ୍ କରୁଛନ୍ତି। ଗୋଟେ ଆମେ ଦେଖିଛୁ ଚୁସ୍କି ଗୋଟେ ଥାଏ, ବରଫରେ ସିଏ ରଙ୍ଗ ଦେଇକିରି ଦିଅନ୍ତି। ବାହାରେ ଚୁସ୍କି ଆମେ ଖାଇଛୁ 20 ଟଙ୍କା ନା, ସେଠି ସିଏ ବିକୁଛନ୍ତି ସେଇ ଚୁସ୍କି ଛୋଟ, ଆହୁରି ଛୋଟ, ତାର ପରିମାଣ ଛୋଟ, କିନ୍ତୁ 30 ଟଙ୍କା। ଆଇସ୍କ୍ରିମ୍ 30 ଟଙ୍କା, ସେଇଟା ବିକୁଛନ୍ତି 40 ଟଙ୍କା। ଏଠି ମୁଁ ଦେଖିଲି ଆଜ୍ଞା, କାରଣ ଅଣ୍ଡା ସାଙ୍ଗେ ସାଙ୍ଗେ ସିଝେଇକି ଦେଉଛି, ଗରମ ଗରମ ବି ଆମେ ଖାଉଛେ, ପାଣିରୁ ବାହାର କରି ଦେଉଛି ଆଜ୍ଞା। ଦେହ ଖରାପ ହେଇଯିବ, ଡଷ୍ଟ ଉଡ଼ୁଛି ଯେଉଁ ରେଟ୍ରେ, ଦେହ ଟୋଟାଲ୍ ଖରାପ ହେଇଯିବ। ମୁଁ ଯାଇଥିଲି, ମୋ ନାକ ଆଖି ଥଣ୍ଡାରେ ଏମିତି ହେଲା, 2 ଦିନ ଏକା ମୁଁ ପଇଲା ରୁମ୍ରେ। ବହୁତ ଭିଡ଼। ଯଦି ଆସୁଛନ୍ତି ଜୋତା ସହିତ ମୁହଁରେ ମାସ୍କ ପିନ୍ଧି ଆସନ୍ତୁ, ସୁରକ୍ଷିତ ଭାବେ ଆସନ୍ତୁ, ବାହାର ଜିନିଷ ବେଶୀ ଖାଆନ୍ତୁ ନାହିଁ, ବୁଲାବୁଲି କରି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ବିଭିନ୍ନ କିସମର ଜିନିଷ ପଡ଼ିଛି ଏଠି। ସବୁ ନିଜେ ନିଜ ପେଟ ପାଇଁ ଆସିଛନ୍ତି, ନିଜେ ନିଜେ ଏଣ୍ଟରଟେନମେଣ୍ଟ କରିବାକୁ ଆସିଛନ୍ତି। ଚାଲନ୍ତୁ, ଯାହା ମର୍ଜି, ଯିଏ ଯାହା କରୁ, ଆମର ଆଗେଇ ଚାଲିବା। ବାଟରେ ଆସିଲା ବେଳକୁ ଆମେ ଦେଖିଲୁ ବହୁତ ଲାଇଟିଂ ଦୂରରୁ ଦେଖାଯାଉଛି। ଦୂରକୁ ମୁଁ ଭିଡ଼ିଓ ଜୁମ୍ କଲି, ଆସିଲା ନାହିଁ, ମୁଁ ପାଖକୁ ଯାଉଛି। ଏଠି ଆମର ଗୋଟେ କରାଯାଇଛି ସେଲ୍ଫି ପଏଣ୍ଟ, ତାକି ଏଠି ଯେଉଁ ଯେତକ ଗଛ ଅଛି ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ସବୁ ଗଛରେ ଲାଇଟିଂ କରାଯାଇଛି। ଏଇଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ସେ ଲାଇଟିଂ ଗଛ ପତ୍ରରେ ସବୁ ବି ଲଗାହେଇଛି। ଲୋକମାନେ ସେଠି ବହୁତ ଭିଡ଼ ଜମାଉଛନ୍ତି ଫଟୋ ଉଠାଇବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆଉ ବାକି ରହିଲା ଶନିବାର ଶେଷ ହେବ ବାଲିଯାତ୍ରା, ଏ ବର୍ଷ ଶେଷ ଏଇ ଶନିବାର, ମାନେ ଆସନ୍ତାକାଲି। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଆଜି କେତେ ଲୋକ। ଗୋଟେ ଦିନ ପରେ ଏଇଠି ଗୋଟେ କାଉ ଉଡ଼ୁଥିବ, ଲୋକେ ଟୋଟାଲ ନଥିବେ।
ଇଏ ଗୋଟେ ଷ୍ଟାଇଲ୍ ଦେଖନ୍ତୁ, ଜାରରେ ଭିତରେ ଲିଚୁ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଇ ଜିନିଷ। ଏଇଟା ସେଲ୍ଫି ପଏଣ୍ଟ ହେଇଛି। ଆରି ଭିତରେ ପିଲା ମାଇ ମୋବାଇଲ ଲାଗିଛି, ଏଠି ନାଚିବେ, ଗୀତ ତାର ବୋଲି ବାଜିବ, ଇଏ ତାର ନାଚି ଚାଲିବେ। ଭଲ ସିଷ୍ଟମ୍ ହେଇଛି କିନ୍ତୁ। ଏଠି ଆମର ସବୁ ବର୍ଷ ଭଳି ଲୋକମାନଙ୍କର ପ୍ରବଳ ଭିଡ଼। ରାମଦୋଳି ଚାରିଟା ଲାଗିଛି, ଚାରିଟା ଛଅଟା ଲାଗିଛି ରାମଦୋଳି। ଏ ବର୍ଷ ନୂଆ ଗୋଟେ ହେଇଛି, ଟୋଟାଲ ଏମିତି ଟୋଟାଲ ରାଉଣ୍ଡିଂ ହେବ, କିଛି ତାର ନାହିଁ ଧରିବା ପାଇଁ, ବସିବା ପାଇଁ, ଖାଲି ନିଜେ ସେଫ୍ଟି ପାଇଁ ଅଣ୍ଟାରେ ବେକରେ ଭିଡ଼ା ହେଉଛି। ସେଇଟା ବହୁତ ବଢ଼ିଆ ଲାଗୁଛି ଲୋକମାନଙ୍କୁ, ୟଙ୍ଗ ମାସ୍ ପାଇଁ ତାକୁ, କିନ୍ତୁ ରିସ୍କ ଅଛି, ତଥାପି ପିଲା ଏନ୍ଜୟ କରୁଛନ୍ତି। ଏଠି ଦେଖିଥିବେ ଗଛରେ ସବୁ ଲାଇଟିଂ ହେଇଛି, ବାଉଁଶ ରାଣୀ ଖେଳ ଚାଲିଛି। ଗୋଟେ ଦଉଡ଼ି ଉପରେ ଗୋଟେ ଛୋଟ ଝିଅ ଚାଲୁଛି ଦେଖନ୍ତୁ, ମୁଣ୍ଡରେ ଛୋଟ କଳସୀ ଦେଇ। ସବୁ ପ୍ରକାର ବିଭିନ୍ନ ପ୍ରକାର କିଏ କାର୍ଯ୍ୟ ଦେଖେଇ ଚାଲିଛନ୍ତି। ତାପରେ ଆମେ ଟିକେ ବାଟ ଆଗକୁ ଆସିଲା ବେଳକୁ ଦେଖିଲୁ ଆମର ଗେଟ୍ ଗୋଟେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଲୋକମାନେ ତ ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି, ପ୍ରାୟ ଜିନିଷ ଆମେ ଜାଣିନୁ ଆକ୍ଚୁଆଲି କ'ଣ କ'ଣ ବିକୁଛନ୍ତି, ସବୁ ଜିନିଷ ତ ଆମେ ଜାଣିନୁ। ଇଏ ଗୋଟେ ଗେଟ୍ ହେଇଛି ଦେଖନ୍ତୁ, ଏଇଟା ବାରବାଟୀ ଦୁର୍ଗ ଗେଟ୍, ମୁଁ ଜାଣିପାରୁନି। ସବୁ ଫିଲ୍ମର ପୁରୁଣା ପୁରୁଣା ସାଲବେଗ ଭକ୍ତ, ଯାଯାବର, ବହୁତ ଫିଲ୍ମ ଭିତରକୁ ଆମେ ପଶିବା। ଫିଲ୍ମ ଗେଟ୍ ହେଇଛି। କଟକର ଦୁର୍ଗ ଓଡ଼ିଆ ସିନେମା ଗେଟ୍ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇଟା। ଆ ଭିତରକୁ ଆମେ ଏଣ୍ଟ୍ରି କରିବା। ପୁରା ଲାଇଟିଂ ଦେଖନ୍ତୁ, ଗଛରେ ଲାଗିଛି, ସଜା ହେଇଛି, ପୁରୁଣା ଫିଲ୍ମ ମଧ୍ୟ ମରା ହେଇଛି। ଯାଯାବର, ଲୋକନାଥ, ଗୌରୀ, ବହୁତ ପୁରୁଣା ଫିଲ୍ମ, ଆମେ ସେ ଜିନିଷ ଜାଣିନଥିଲୁ। ଏତେ ସୁନ୍ଦର ଏ ବର୍ଷ ହେଇଛି, ବହୁତ ସୁନ୍ଦର ଲାଗୁଛି ବାଲିଯାତ୍ରା, କଟକର ଐତିହାସିକ ବାଲିଯାତ୍ରା ଟୋଟାଲ ନିଆରା। ଦେଖନ୍ତୁ ଆଜ୍ଞା, ଆମେ ବୁଲୁ ବୁଲୁ ଏମିତି ଆମେ ଓଡ଼ିଆ ଭାଇନାକୁ ଦେଖିଲୁ। ଓଡ଼ିଆ ଭାଇନା ପାଖକୁ ଯାଇ ଲୋକମାନେ ଫଟୋ ଉଠାଉଛନ୍ତି, ଓଡ଼ିଆ ଭାଇନାକୁ ଘେରି ପଡ଼ିଛନ୍ତି ଫଟୋ ଉଠାଇବା ପାଇଁ। ଆମେ ତାର କିଛି ସ୍ମୃତି ଭିଡ଼ିଓ ମଧ୍ୟ କ୍ୟାପଚର୍ କଲୁ। ଦେଖନ୍ତୁ ଆଜ୍ଞା, ଓଡ଼ିଆ ଭାଇନା ହସିକିରି ଫଟୋ ଉଠାଉଛନ୍ତି। ତାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି, ତାଙ୍କୁ ଭଲ ପାଉଛନ୍ତି। ଆମ ସାମ୍ନାରେ ସାଙ୍ଗେ ସାଙ୍ଗେ ମୁହଁରେ ମାସ୍କ ଦେଇଦେଲେ। ଆମେ ତାଙ୍କ ପାଖକୁ ଯାଉଥିଲୁ, କିନ୍ତୁ ଲୋକମାନେ ତାଙ୍କୁ ଘେରି ପଡ଼ିଥିଲେ। ଦେଖିପାରୁଥିବେ ଆପଣମାନେ, ଯାହାକୁ ଯିଏ ଭଲ ପାଏ ତାକୁ ନିଶ୍ଚୟ ତା ପାଖକୁ ଟାଣିବ। ତାଙ୍କର ଫ୍ୟାନ୍ସ ମାନେ ବହୁତ ଅଛନ୍ତି। ସିଏ ମଧ୍ୟ ବଡ଼ ୟୁଟ୍ୟୁବର, ଆପଣମାନେ ତ ନିହାତି ଜାଣିଥିବେ। ଓଡ଼ିଆ ଭାଇନା ମାରି ସର୍ଚ୍ଚ କରିବି ଜାଣିପାରିବେ। ଏନିୱେଜ୍, ଚାଲନ୍ତୁ ଜଷ୍ଟ ଆଗକୁ ଆମେ ବଢ଼ିବା ଭିତରେ ଲୋକମାନେ ଯେତିକି ଲାଇଟ୍ ଅଛି ଆଜ୍ଞା, ସେତିକି ଲୋକମାନଙ୍କର ଭିଡ଼। ଫଟୋ ଉଠାଇବା ପାଇଁ ବହୁତ ପାଗଳ। ଆଜିକାଲି ସୋସିଆଲ ମିଡ଼ିଆ ଯୁଗ। ଦେଖନ୍ତୁ, ଏ ସାଇଡ଼୍ରେ ଆମର ହେଇଛି ଅନୁତାପ ଅନୁଦାନ ସବୁ ବହୁତ ପ୍ରିୟତମା, ବହୁତ ପୁରୁଣା ପୁରୁଣା ଫିଲ୍ମର ଫଟୋ ଲାଗିଛି। ଆମେ କେବେ ବି ଦେଖିନଥିଲୁ ଏ ଜିନିଷ, ଏଠି ଦେଖିଲୁ। ଟୋଟାଲ ନିଆରା, ଭଲ ଲାଗିଲା। ତଥାପି ଓଡ଼ିଆ ଭାଇନାକୁ ଲୋକମାନେ ଘେରି ହେଇ ନେଉଛନ୍ତି, କାରଣ ତାଙ୍କର ସହାୟତା, ତାଙ୍କ ଭଲ ପାଇବା, ତାଙ୍କ ଫ୍ୟାନ୍ସ ତାଙ୍କ ସାଙ୍ଗରେ ଅଛନ୍ତି। ଗଛ ସାଇଡ଼ରେ ଦେଖନ୍ତୁ, ଲିଚୁର କେମିତି ଗୁରା ହେଇଛି, ତାରି ଦ୍ୱାରା ଗଛ ଆହୁରି ସୁନ୍ଦର ଲାଗୁଛି। ତା ତଳ ରଙ୍ଗ ହେଇଛି, ତଳ ମ୍ୟାଟ୍ ପଡ଼ିଛି। ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ସେଥିପାଇଁ ଏଠି ବେଶୀ ଭିଡ଼। ଆହୁରି ଗୋଟେ ଦିନ ପରେ ଏ ଜାଗାରେ କିଛି ନଥିବ ଆଜ୍ଞା। କେତେ ମଜାମସ୍ତି ହେଉଛି, କିଛି ନଥିବ। ଆମେ ଗୋଟେ ଜିନିଷ ଦେଖିଲୁ, ତା ଭିତରୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଭିତରକୁ ଯିବା। ଏଠି ଆମର ବହୁତ ବିଭିନ୍ନ ଭେରାଇଟିର ଠାକୁର ଅଛନ୍ତି। ଠାକୁର ସାଙ୍ଗେ ସାଙ୍ଗେ ଆମର ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଜଗନ୍ନାଥଙ୍କ ରସି, ରଥ ଘୋଷରା ରସି ଅଛି, ଚକ୍ରି ଅଛି, ବହୁତ ବିଭିନ୍ନ ପୁରୁଣା ପୁରୁଣା ଜିନିଷ ଅଛି। ଚାଲନ୍ତୁ ଦେଖିବା। ଲୋକମାନେ ଭିଡ଼ ଦେଖୁଛନ୍ତି। ସବୁ ବହୁତ ବହୁତ ଭଲ ବିଭିନ୍ନ ପ୍ରକାରର ଜିନିଷ ଏଠି ଦେଖନ୍ତୁ। ମା କାଳୀଙ୍କର ଦଶ ଅବତାର, ନୃସିଂହନାଥ ଠାକୁର, ବିଭିନ୍ନ ମୁକୁଟ, ବହୁତ ବେଶଭାଷା ସଜା ହେଇଛନ୍ତି। ଆକ୍ଚୁଆଲି ଐତିହାସିକ ମେଳା, ଐତିହାସିକ ମେଳା। ଗୋଟେ ଜିନିଷକୁ ସେ ରଖିନାହାନ୍ତି, ଆ ଦେହରେ ବହୁତ ଜିନିଷ ଆଡ଼୍ କରିଛନ୍ତି। ଠାକୁର ହୁଅନ୍ତୁ କିମ୍ବା ବିଭିନ୍ନ ପ୍ରକାର ମେଳାରେ ଆମେ ଦେଖିପାରିବା ଡ୍ରେସ୍, ଘରକରଣା ଜିନିଷ, ରାମଦୋଳି, ଡ୍ୟାନ୍ସିଂ ଟେବୁଲ, ଖାଇବା, ବିଭିନ୍ନ ପ୍ରକାର ଖାଇବା ଯାହା ଚାହିଁଛନ୍ତି, ଫିଲ୍ମ, ସେଲ୍ଫି ପଏଣ୍ଟ। ତା ପଛକୁ ଏପଟେ ବିଭିନ୍ନ ପ୍ରକାର ଠାକୁରଙ୍କୁ ରଖିଛନ୍ତି। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ ଆ ଭିତରେ, ଚାଲନ୍ତୁ। ସେ ବହୁତ ପୁରୁଣାର କଟକ ଥିଲା। କଟକରେ କ'ଣ କ'ଣ ସବୁ ଥିଲା, ଜୋବ୍ରା କେମିତି ଥିଲା, ଯେଉଁ ଆମର ଯେଉଁ ଜୋବ୍ରାର ଅଛି କହନ୍ତି ବ୍ରିଜ୍, ଜୋବ୍ରା ବ୍ରିଜ୍ କେମିତି ଥିଲା, କାଠ ବ୍ରିଜ୍ ଥିଲା। ଦେଖନ୍ତୁ, ସବୁ ସବୁ ତିଆରି ହେଇଛି। ମୁଁ ତାକୁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ନଈରେ ଡଙ୍ଗା ଯାଉଛି, ଘର ସାଇଡ଼ରେ ନଈ ହେଇଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗିଛି। ଏଇଟା ହେଲା ପୁରୁଣା କଟକ। ଦେଖନ୍ତୁ, କାଠ ଯୋଡ଼ି ବ୍ରିଜ୍ କେମିତି ଥିଲା, କାଠର ଥିଲା। ତାର ମ୍ୟାପ୍ ବହୁତ ସୁନ୍ଦର ଲାଗୁଛି। ଏଠି ବିଭିନ୍ନ ପ୍ରକାର ମ୍ୟାପ୍ର କଟକର ସବୁ ରହିଛି, ଆଇକନ୍ କ'ଣ ଅଛି, ନୌବାଣିଜ୍ୟିକ ଦେବାଦେବୀ କେମିତି ସବୁ ଥିଲେ, କ'ଣ କ'ଣ ସବୁ ପିନ୍ଧିଥିଲେ। ଦେଖନ୍ତୁ, ପୁରୁଣା ଯେଉଁମାନେ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ତାଙ୍କର ସବୁ କ'ଣ କ'ଣ ସବୁ ଥିଲା, ପଇସା କେମିତି ଥିଲା, ଏ ସବୁ ଯାକ ଲୋକାର୍ପଣ୍ୟ ହୋଇଛି। ଏପଟେ ଦେଖନ୍ତୁ, ଠାକୁରଙ୍କର ମୁକୁଟ ସବୁ, ମୁଣ୍ଡ ସବୁ ଲାଗିଛି, ହାତୀ, ଜଗନ୍ନାଥ, ଗଣେଶ, ବାଘ, ବହୁତ। ଆଜ୍ଞା, ଆକୁ କହିବାର ଆମର ସକ୍ଷମ ହେଇନାହିଁ, କାରଣ ଇଏ ବହୁତ ପୁରାତନ ଜିନିଷ। ସରି, ଯଦି କିଛି ତ୍ରୁଟି ରହିଥାଏ ଆମକୁ କ୍ଷମା କରିଦେବେ। ଆମେ ବେଶୀ କିଛି ଜାଣିନାହୁଁ, ଯେତିକି ଜାଣିଛି ସେତିକି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଆମର ନୌବାଣିଜ୍ୟ ଯାଉଛନ୍ତି ସାଧବ ପୁଅମାନେ ବାଣିଜ୍ୟରେ ବାଣିଜ୍ୟ କରିବା ପାଇଁ। ଦେଖନ୍ତୁ, ଆଗରେ ତାଙ୍କର ଅଛି ଡଙ୍ଗା, ଯାହା କହନ୍ତି ବୋଇତ, ବୋଇତ ବନ୍ଦାଣ। ସାଧବ ପୁଅମାନେ ଯିବେ। ସେ ବହୁତ ସୁନ୍ଦର ଭାବେ ସଜା ହେଇଛି, ପୁରା ମନ କିଣି ନେଇଯାଉଛି। ଦେଖିପାରୁଥିବେ ସବୁ ମୂର୍ତ୍ତି ଦେବାଦେବୀ। ସବୁ ଫାଷ୍ଟରେ ଆମର ପ୍ରଭୁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତେ ଭଲରେ ରୁହନ୍ତୁ। ଆମେ ବାହାରକୁ ବାହାରିଲା ଭିତରେ ଆମର ଦେଖନ୍ତୁ ହେଇଛି ବୋଇତ। ଦେଖନ୍ତୁ, ମୁଁ ମୂଳରୁ ସେ ମୋବାଇଲରେ ଜୁମ୍ ହେଉନି, ଯେତିକି ପାରୁଛି ସେତିକି। ଦେଖନ୍ତୁ, ଦୁଇଟା ବୋଇତ ହେଇଛି, ତା ଭିତରେ ଏଇ ଜିନିଷ ସବୁ ସଜା ହେଇଛି। ବହୁତ ସୁନ୍ଦର ଏଇଟା କିନ୍ତୁ ଲାଗୁଛି। ଏଇଟା ବାହାର ପଟଟା, ଏଇଟା ଗେଟ୍ ଏଣ୍ଟ୍ରିଟା। ଏ ସାଇଡ଼୍ରେ ଆମେ ଦେଖିବା, ଏଇଠି ବହୁତ ଜଗନ୍ନାଥଙ୍କର ରଥ ଚକା ଅଛି। ତାକୁ ପ୍ରାୟ ଦର୍ଶକ ଆସି, ଶ୍ରୋତା ବନ୍ଧୁ, ପବ୍ଲିକ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଠାକୁରଙ୍କ ପାଖରୁ ଆସିଛି ଚକ। ତାଙ୍କର ରଥର ରସି, ରଥ ଘୋଷଡ଼ା ଯେଉଁ ରସି ହୁଏ, ଦେଖନ୍ତୁ। ଇଏ ଆଜ୍ଞା ଜଗନ୍ନାଥ ଦେଶ, ଏଠି ସବୁ ଯାକ ଜଗନ୍ନାଥଙ୍କର କୃପା। ଦେଖନ୍ତୁ, ଯାହା ବି ହେଉଛି ତାଙ୍କର ରସି ଭାଗ୍ୟରେ ଥିଲେ ମିଳେ। ଆମେ ଟିକେ ମୁଣ୍ଡରେ ବି ମାରିଦେଲୁ, କାରଣ ଯେଉଁମାନେ ବି ଏବେ ଅଛନ୍ତି ଓଡ଼ିଶାରେ ବି ଏବେ ବହୁତ ଲୋକ ଅଛନ୍ତି ବି ପ୍ରଭୁ ଜଗନ୍ନାଥକୁ ଦର୍ଶନ କରିପାରିନାହାନ୍ତି, କାରଣ ତାଙ୍କ ଡୋରି ବିନା କେହି ବି ଦେଖିପାରନ୍ତି ନାହିଁ, ଯାଇପାରନ୍ତି ନାହିଁ। ଏନିୱେସ୍, ଦେଖନ୍ତୁ କେତେ ବଡ଼ ଡାଇନୋସର, ତା ସାମ୍ନାରେ ବଡ଼ ଡାଇନୋସର ରଖିଛନ୍ତି। ବହୁତ ଲୋକଙ୍କୁ ଆକୃଷ୍ଟ କରୁଛି ଏଇ ଜିନିଷଟା ଦେଖିବା ପାଇଁ। ଆପଣମାନେ ତ ଦେଖିଲେ, ଓରମାସ ଗଲେ, ରାମଦୋଳି ପଟେ ଗଲେ, ସେଲ୍ଫି ପଏଣ୍ଟ ଆସିଲେ, କଟକ ଇନ୍ କଟକ ଆସିଲେ, ତା ପଛକୁ ପଶିଲେ ଆମର ବାରବାଟୀ ଦୁର୍ଗ ଭିତରେ ଆମର ପୁରୁଣା ବିଭିନ୍ନ ବିଭିନ୍ନ ଫିଲ୍ମ, ପୁରୁଣା ପୁରୁଣା ଫିଲ୍ମର ପୋଷ୍ଟର ଦେଖିଲେ। ବହୁତ ସୁନ୍ଦର ଏ ବର୍ଷ ହେଇଛି। କିନ୍ତୁ ଆଜି ମଧ୍ୟ ସୋନୁ ନିଗମ ଆସୁଛନ୍ତି, ତାଙ୍କ ମେଲୋଡ଼ି ଦେଖିବା। ଗୋଟେ କଥାରେ କହିବି, ମନ କିଣି ନେଇଗଲା କଟକ ବାଲିଯାତ୍ରା। ବହୁତ ସୁନ୍ଦର ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ଆସିଲା ବେଳକୁ ବାଟରେ ଆମର ପାମ୍ପଡ଼ ଟିକେ ମାଡ଼ କରିଦେଲୁ, କାରଣ ଭାଇ ଆମର ଭଲ ବଢ଼ିଆ ସେ ଛାଣୁଥିଲେ ପାମ୍ପଡ଼। ଭଲ ଲାଗିଲା ପାମ୍ପଡ଼ଟା ଖାଇବା ପାଇଁ। ଦେବାବୁ, ନିହାରବାବୁ, ରାଜାବାବୁ ମିଶିକି ପାମ୍ପଡ଼ ଖାଇଲୁ, ବଢ଼ିଆ ଏନ୍ଜୟ କରୁଛୁ ସୋନୁ ନିଗମଙ୍କ ଗୀତ।
गरम गरम उजला धुआं, नरम नरम उजला धुआं। गरम गरम उजला धुआं, नरम नरम उजला धुआं।
ଏତେ ସୁନ୍ଦର ଲାଗୁଛି, ଲୋକମାନଙ୍କର ଭଲ ପାଇବା ଦେଖନ୍ତୁ, ହାତ ଟେକି ନାଚୁଛନ୍ତି ମଧ୍ୟ।
ऐसी वैसी बना के मुझे न तू भूल जा रे। टूट जाऊंगा, मिट जाऊंगा, दिल तेरा जीत के दिखलाऊंगा, पीछा ना छोड़ूंगा, चाहे जितना तड़पा दिल दूंगा, उनकी आंखों में लेके डूबा, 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 बस गिटार में महबूबा, आशिक हूँ, दीवाना हूँ, तेरे लिए कुछ भी कर जाऊंगा, इश्क में तेरे जीता हूँ, तेरे लिए ही मर जाऊंगा। ଦୀପଟିଏ ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ଦେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ, କାଳିଆ। କାଳିଆ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ।
ଆଜ୍ଞା, ଗୋଟେ କଥା କହିବି, ସାଲୁଟ୍ ସୋନୁ ନିଗମ ସାର୍ଙ୍କୁ। 19 ବର୍ଷରେ ଗାଇଥିଲେ ଗୀତ। ତାଙ୍କର ଗୀତ ଶୁଣି ଏଠି ଦର୍ଶକ ପୁରା କାନ୍ଦୁଛନ୍ତି। ଆମେ ଫ୍ରଣ୍ଟ ଉପରେ ଥିଲୁ ଆଜ୍ଞା, ମୁଁ କିଛି କହିପାରୁନି ଏଇଥିପାଇଁ ମୋ ସାମ୍ନାରେ ଲୋକ କାନ୍ଦୁଥିଲେ। ଜଗନ୍ନାଥଙ୍କ ଗୀତ ବୋଲି ସେ ଏତେ ଚର୍ଚ୍ଚାକୁ ଆସିଲେ, ଏତେ ଲୋକମାନଙ୍କର ଭାବାପୂର୍ଣ୍ଣ ହେଇଗଲେ। କିନ୍ତୁ ଆଉ ଗୋଟେ କଥା କହିବି, ସେ ଯେତେବେଳେ ଜଗନ୍ନାଥଙ୍କ ଭଜନ ଗାଉଥିଲେ, ଗୋଡ଼ରୁ ଜୋତା ଖୋଲିକିରି ଗାଇଲେ, ସେ ଆହୁରି ଗୋଟେ ବହୁତ ଉଚ୍ଚତରକୁ ନେଇଗଲା ଏଇ କଥାଟି। ଦେଖନ୍ତୁ ଆଜ୍ଞା, ଏଇ ଗୀତଟି କେତେ ମିଡ଼ିଆ ଆଉ କେତେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବ। ମୁଁ ନିହାତି କହୁଛି ଏଇଥିପାଇଁ, କାରଣ ଏତେ ସୁନ୍ଦର, ଏତେ ପ୍ରଚେଷ୍ଟା, ଏତେ ଭଗବାନଙ୍କୁ ଗୀତକୁ ବହୁତ ଉପରକୁ ନେଇଯିବ। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।